ଦେଖନ୍ତୁ ଏଇ ଭଙ୍ଗା ଦଦରା କାଠ କ୍ୟାବିନ୍। ବାହାରୁ ଦେଖିଲେ ଲାଗୁଛି କିଏ କିଛି ଦୋକାନ କରିଥିବା ବେଳେ ଏବେ ଆଉ ଏହାକୁ ବ୍ୟବହାର କରୁନାହାନ୍ତି। କିନ୍ତୁ ଏହି କାଠ କ୍ୟାବିନ୍ କୌଣସି ଦୋକାନ ପାଇଁ ବ୍ୟବହାର ହେଉନାହିଁ, ବରଂ ଏହା ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଘର, ଯିଏ ଏହାକୁ ନିଜର ଘର କରି ସେଇଠି ରହୁଛନ୍ତି। ତା ପୁଣି କିଛି ଦିନ ପାଇଁ ନୁହେଁ, ବରଂ ଦୀର୍ଘ ୨୫ ବର୍ଷ ଏହି ଭଙ୍ଗା କ୍ୟାବିନରେ ରହୁଛନ୍ତି ଭିନ୍ନକ୍ଷମ ବିଜ୍ଞାନ ମଲ୍ଲିକ। ବରୀ ବ୍ଲକ ବୋଦୁଅ ପଞ୍ଚାୟତ କନ୍ତିଆ ଗାଁର ଭିନ୍ନକ୍ଷମ ଅବିବାହିତ ଯୁବକ ବିଜ୍ଞାନ ମଲ୍ଲିକ। ଖରା, ବର୍ଷା, ଶୀତ ସବୁବେଳେ ଭିନ୍ନକ୍ଷମ ବିଜ୍ଞାନଙ୍କ ପାଇଁ ସାହା ଭରସା ଏହି କାଠ କ୍ୟାବିନ୍। ଏହି କ୍ୟାବିନ୍ ଭିତରେ ସେ ଖାଇ ପିଇ ରହିଥାନ୍ତି ଆଉ ଶୋଇଥାନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଭିନ୍ନକ୍ଷମ ବିଜ୍ଞାନ ମଲ୍ଲିକ ଲୋକପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି।
୨୦-୨୫ ବର୍ଷ ରହିଲିନି ଏଠି, ଅସହାୟତା ହୀନ, ମୋର ଘର ଦ୍ୱାର ନାହିଁ। ମୋତେ ବି ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ କରୁନାହାନ୍ତି। ବହୁତ ଜାଗା ଯାଇଛି, ମୋତେ କେହି, ଆପଣ ଦେଖୁଛନ୍ତି, ବହୁତ ସାହାଯ୍ୟ ମାଗିଲି, କେହି ମୋର ସାହାଯ୍ୟ କରୁନାହାନ୍ତି। ବୋଧେ ପଞ୍ଚାୟତ ଯାଇଛି, ସରପଞ୍ଚକୁ କହିଛି, ୱାର୍ଡ଼ ମେମ୍ବର କହିଛନ୍ତି, ସମସ୍ତେ ସାର୍ କହିଛି, ମୋତେ କେହି ମୋ ଦୁଃଖ ଶୁଣିଲାନି। ଅସହାୟତା ହୀନ, ମୁଁ ଯେମିତି ସେମିତି ମାଗିକି ଚଳିବି।
ସେଇ କେବିନରେ ରହୁଛି। ଏଇ ତା ପାଖରୁ ଆ ପାଖରୁ ଚାଉଳ ଗଣ୍ଡେ ପାଉଛି, ଖାଉଛି, ନହେଲେ ତମ କତିରୁ ତା କତିରୁ ଯିଏ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, କୋଉଠି 50 25 ଭଲ ମନ୍ଦ କରିକି ଆଡ଼ଜଷ୍ଟମେଣ୍ଟ କରିକି ଚଳୁଛି। ଏଇ କଥା। ଆଉ ହାତ ନାହିଁ କି ଗୋଡ଼ ନାହିଁ, ଆଜି ନିଆସି ଲୋକ, ବାପ ନାହିଁ କି ମା ନାହିଁ। ଏଇ ସାହାଯ୍ୟ ସନମତି ଭଲ ମନ୍ଦ କରିବାକୁ ନାହାନ୍ତି।
ଆବାସ ଘର ବିନା କାଠ କ୍ୟାବିନରେ ଦୀର୍ଘ ୨୫ ବର୍ଷ ଧରି କଟୁଛି ଭିନ୍ନକ୍ଷମ ବିଜ୍ଞାନଙ୍କ ଜୀବନ। ବାହାରେ ରହି ଏକ କମ୍ପାନୀରେ କାର୍ଯ୍ୟ କରି ଯେତିକି ଅର୍ଥ ରୋଜଗାର କରୁଥିଲେ, ବେଶ୍ ଭଲରେ ଚଳୁଥିଲେ ବିଜ୍ଞାନ। ହେଲେ ଦୁର୍ଘଟଣାରେ ବିଜ୍ଞାନଙ୍କର ଗୋଟିଏ ହାତ ଆଉ ଗୋଟିଏ ଗୋଡ଼ କଟିଯିବାରୁ ସେ ଅସହାୟ ହୋଇପଡ଼ିଥିଲେ। ଶେଷରେ ଗାଁରେ ଆସି ବାପା ମାଙ୍କ ସହ ରହି ଆସୁଥିଲେ। ହେଲେ ବାପା ମା ଚାଲିଯିବା ପରେ ବିଜ୍ଞାନ ମଲ୍ଲିକ କିପରି ଚଳିବେ ସେଇ ଚିନ୍ତାରେ ଥିଲେ। ଆଉ ଏହି କାଠ କ୍ୟାବିନ୍ ପାଲଟି ଯାଇଥିଲା ତାଙ୍କ ସାହାରା। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମେ ଇନକ୍ୱାରି କରିବୁ, ଯଦି ପାଇବା ଯୋଗ୍ୟ ନିଶ୍ଚୟ ପ୍ରଶାସନ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଁ ସରକାରଙ୍କୁ ନିବେଦନ କରିବି, ସେ ଯେଉଁଭଳି ଭାବେ ଅସୁବିଧା ଅନାଟନରେ ଚଳୁଛନ୍ତି, ତାଙ୍କୁ ଯଥାଶୀଘ୍ର ଖାଲି ଭତ୍ତା ପାଇଲେ ହେବନି, ସେ କିଭଳି ଭାବେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କୁ ଯେଉଁ ଘର ଖଣ୍ଡିଏ ଦିଆହେବ ସରକାରଙ୍କ ପକ୍ଷରୁ ଏବଂ ଯଥାଶୀଘ୍ର ୟାର ପ୍ରତିକାର କଲେ ଦିବ୍ୟାଙ୍ଗ ମଲ୍ଲିକ ଭାଇଟି ଆନନ୍ଦିତ ହେବେ ଏବଂ ଆମେ ସମସ୍ତେ ଆନନ୍ଦ ହେବୁ। ଆମେ ଜାଣିବୁ ଯେ ସରକାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ କିଛି କରୁଛନ୍ତି।
ଲୋକାଲ ବିଡିଓ ଯିଏ ଅଛନ୍ତି ତାଙ୍କୁ ଲୋକାଲ ଇନକ୍ୱାରି କରିବା ପାଇଁ ଦେବୁ। ସେ ଯାଇକି ତଦନ୍ତ କରିକି ରିପୋର୍ଟ ସବମିଶନ କଲା ପରେ ଯାହା ସରକାରୀ ନିୟମ ଅନୁସାରେ ସେ ଯୋଉଟା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଇ ସରକାରୀ ସହାୟତା ତାଙ୍କୁ ଯୋଗାଇ ଦିଆଯିବ। ବିଡିଓ ଯେହେତୁ ଲୋକାଲ ପ୍ରଶାସନ ଆମର ସେଠିକାର, ତେଣୁ ସେ ଇନକ୍ୱାରି କରିବା ପାଇଁ ତାଙ୍କୁ ଆମେ ଦବୁ ଏବଂ ସେ ଇନକ୍ୱାରି କରି ତଦନ୍ତ ରିପୋର୍ଟଟିକୁ ସବମିଶନ କଲେ ତାଙ୍କର ଯାହା ଯାହା ପାଇଁ ସେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ସେ ଅନୁସାରେ ସାହାଯ୍ୟ କରାଯିବ।
ଭିନ୍ନକ୍ଷମ ବିଜ୍ଞାନ ମଲ୍ଲିକକୁ କେବେ ଘର ଖଣ୍ଡିଏ ମିଳୁଛି ଏବଂ ସେହି କାଠ କ୍ୟାବିନ୍ରୁ ବାହାରି ସ୍ଥାୟୀ ଆଶ୍ରୟସ୍ଥଳ ପାଇବେ ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।